ଜନ୍ତୁ ଶିକାର ପାଇଁ ବୋମା ଭିଡୁଥିବା ବେଳେ ବୋମା ଫୁଟି ଯୁବକଙ୍କର ଦୁଇ ହାତର ପାପୁଲି ଛିଡି ଯାଇଛି। ହାତରେ ଥିବା ପାଖରେ ଥିବା ଦୁଇ ଯୁବକ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ଢେଙ୍କାନାଳ ପରଜଙ୍ଗ ଥାନା ଗଣ୍ଡତଇଳାରେ ଏପରି ଘଟଣା ଦେଖିବା ପାଇଁ ମିଳିଛି। ଗଣ୍ଡତଇଳା ଦଳିତ ବସ୍ତିର ବୀରେନ୍ଦ୍ର ନାୟକଙ୍କ ସହିତ ଅନ୍ୟ ଦୁଇ ଜଣ ସହଯୋଗୀ ଜନ୍ତୁ ଶିକାର ନିମନ୍ତେ ବୋମା ତିଆରି କରୁଥିଲେ। ବୀରେନ୍ଦ୍ର ବୋମାକୁ ଜୋରରେ ବାନ୍ଧୁଥିବା ବେଳେ ହଠାତ୍ ବୋମାଟି ଫୁଟି ଯାଇଥିଲା। ଫଳରେ ବୀରେନ୍ଦ୍ରଙ୍କର ଦୁଇ ହାତର ପାପୁଲି ଛିଡି ଯାଇଥିବା ବେଳେ ଅନ୍ୟ ଦୁଇ ସହଯୋଗୀ ପୋଡ଼ି ହୋଇ ଆହତ ହୋଇଛନ୍ତି। ଗୁରୁତର ବୀରେନ୍ଦ୍ରଙ୍କୁ ଚିକିତ୍ସା ନିମନ୍ତେ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଦୁଇ ସହଯୋଗୀ ଭୟରେ ମେଡିକାଲକୁ ନ ଆସି କେଉଁଆଡ଼େ ଚାଲି ଯାଇଛନ୍ତି। ତେବେ ଖବର ପାଇ ଡିହଡୋଳ ଫରେଷ୍ଟର ମେଡିକାଲରେ ପହଞ୍ଚି ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ କାମାକ୍ଷାନଗରରୁ ଆମ ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ବିଦ୍ୟାଧର, କୋଉ ଶିକାର ପାଇଁ ଏମାନେ ବୋମା ଭିଡୁଥିଲେ ଏବଂ ଯୋଉ ଯୁବକ ଜଣକ ଏଥିରେ ଶିକାର ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଏବଂ ବନ ବିଭାଗ ପକ୍ଷରୁ ତଦନ୍ତର ଅପଡେଟ୍ କଣ?
ଦେଖନ୍ତୁ ମୁକେଶ, ତ ଜଙ୍ଗଲୀ ମାନେ ବେଢା, ହରିଣ, କୁଟୁରା ଏଇଭଳି ନିରୀହ ଜନ୍ତୁମାନଙ୍କୁ ଶିକାର କରିବା ପାଇଁ ଏମାନେ ଶିକାରୀମାନେ ସବୁବେଳେ ବୋମା ପ୍ରସ୍ତୁତ କରିଥାନ୍ତି। ଆଉ ସେ ବୋମାରେ ସେମାନେ ଚର୍ବି ଜାତୀୟ ଜିନିଷ ଦେଇଥାନ୍ତି, ଯାହା ଫଳରେ ବେଢା ତାକୁ ଖାଇଲା ଫଳରେ, କାମୁଡ଼ିଲା ଫଳରେ ତା ମୁହଁ ଉଡ଼ିଯାଏ ଏବଂ ସେ ମୃତ୍ୟୁବରଣ କରିଥାଏ। ଏମିତି ଜଙ୍ଗଲୀ ଜନ୍ତୁକୁ ବେଢା, ହରିଣ, କୁଟୁରାକୁ ଶିକାର କରିବା ପାଇଁ ଶିକାରୀମାନେ ପ୍ରାୟତଃ ବୋମା ବିଛେଇଥାନ୍ତି ଏବଂ ସେଇଥିପାଇଁ ସେ ଗଣ୍ଡତଇଳାରେ ସେ ତିନି ଜଣ ଯୁବକ ସେ ଶିକାର ଉଦ୍ଦେଶ୍ୟରେ ବୋମା ପ୍ରସ୍ତୁତ କରୁଥିଲେ ଏବଂ ବୋମାକୁ ଜୋରରେ ଭିଡ଼ିବା ଫଳରେ ତାହା ବ୍ରଷ୍ଟ କରିଥିଲା ଏବଂ ବୀରେନ୍ଦ୍ରଙ୍କର ହାତ ଦୁଇ ପାପୁଲି, ଦୁଇ ହାତର ଦୁଇ ପାପୁଲି ଆଘାତପ୍ରାପ୍ତ ହୋଇ ଛିଡି ଯାଇଥିବାର ସୂଚନା ଯାହା ଅଛି ଏବଂ ଅନ୍ୟମାନେ ଫେରାର ଅଛନ୍ତି। କିନ୍ତୁ ଏହାପରେ ବନ ବିଭାଗ ତରଫରୁ ଆରମ୍ଭ ହୋଇଛି, ତଦନ୍ତ ଆରମ୍ଭ ହୋଇଛି। କୋଉ ପରିସ୍ଥିତିରେ ସେମାନେ ବୋମା ବାନ୍ଧିଥିଲେ ସେମାନେ ତାହା ଅନୁଧ୍ୟାନ କରୁଛନ୍ତି। କାରଣ ସେ ବୋମା କି ବାଣ ସେ ଏପର୍ଯ୍ୟନ୍ତ କନଫର୍ମ କରିପାରୁନାହାନ୍ତି, କିନ୍ତୁ ତଦନ୍ତ ଆରମ୍ଭ କରିଛନ୍ତି। ଯଦି ବୋମା ଜଙ୍ଗଲୀ ଜନ୍ତୁ ଶିକାର କରିବା ପାଇଁ ବୋମା ଭିଡୁଥାନ୍ତି ତାହେଲେ ନିଶ୍ଚିତ ଭାବେ
ବିଦ୍ୟାଧର, ଅନ୍ୟପଟେ ବନ୍ୟଜନ୍ତୁଙ୍କ ଶିକାରକୁ ନେଇ ପୂର୍ବରୁ ବାରମ୍ବାର ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ତେଣୁକରି କିଏ କିଏ ଏଥିରେ ସମ୍ପୃକ୍ତ ରହିଥିଲେ? ଯୋଉ ତିନି ଜଣ ଆହତ ହୋଇଛନ୍ତି ସେମାନଙ୍କ ବାଦ ଆଉ କୋଉମାନଙ୍କର ଏମାନଙ୍କର ସମ୍ପୃକ୍ତି ରହିଛି କି? ବାରମ୍ବାର ଏମାନେ ଏମିତି ଜନ୍ତୁ ଶିକାର କରୁଥିବାର ସେମିତି କିଛି ଅଭିଯୋଗ ସାମ୍ନାକୁ ଆସୁଛି କି?
ବର୍ତ୍ତମାନ ସୁଦ୍ଧା ଜଣାପଡିନି ସେମାନଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି ବୋଲି, କିନ୍ତୁ ଯାହା ହେଲେ ବି କାରଣ ଇଏ ଗୋଟେ ଗ୍ୟାଙ୍ଗ ରହୁଛନ୍ତି, ବିଭିନ୍ନ ପ୍ରକାର ଲୋକ ସେଥିରେ ସାମିଲ ରହୁଛନ୍ତି, ବିଭିନ୍ନ ସମୟରେ ସେମାନେ ଯାଇକିରି ଜଙ୍ଗଲ ଜନ୍ତୁକୁ ଶିକାର କରୁଛନ୍ତି। କିନ୍ତୁ ଏଇ ତିନି ଜଣ ଯେହେତୁ ଜଣେ ଗୁରୁତର ହେଇଛନ୍ତି ବା ଇଞ୍ଜୋର୍ଡ ହେଇଛନ୍ତି, ତେଣୁ ଏଇ ତିନି ଜଣଙ୍କ ନାଁ ଆସୁଛି ବା ଏଇ ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଇଏରେ ଜଣାପଡିଛି। କିନ୍ତୁ ତାପରେ ତଦନ୍ତ କଲେ ଜଣାପଡିବ ଯେ ଏଥିରେ ଆଉ ଅନେକ ଲୋକ ବି ନିଶ୍ଚିତ ସଂଶ୍ଳିଷ୍ଟ ଅଛନ୍ତି। ସେଇ ଏପଟ ଏରିଆ ମଧ୍ୟ ସମସ୍ତେ ସେଇଥିରେ ଭାଗିଦାରୀ। ବହୁତ ଜନ୍ତୁ ଶିକାର କରୁ ଚାଲିଛି, ଅବାଧ ଜନ୍ତୁ ଶିକାର ଚାଲିଛି, ଯାହାକି ବନ ବିଭାଗର ଅପାରଗତା ଯୋଗୁଁ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କର ତମାମ ସୂଚନା ପାଇଁ।